ଧର୍ମେନ୍ଦ୍ରଙ୍କ ଫ୍ୟାନ୍ସ ଛାଡି ଅପରାଜିତାଙ୍କ ଶରଣରେ ସୁରଜ ସୂର୍ଯ୍ୟବଂଶୀ। ଓଡ଼ିଶା ରାଜନୀତିରେ ମୁକୁଙ୍କ ଦବଦବା କମିବା ପରେ କ୍ୟାମ୍ପ ବଦଳାଇ ଦେଲେ ସୁରଜ। ଅପରାଜିତାଙ୍କ ଜରିଆରେ ମନମୋହନଙ୍କୁ ସାଇଡ୍ ମାରି ଭଦ୍ରକ ଜିଲ୍ଲା ରାଜନୀତିକୁ ନିଜ ହାତରେ ରଖିବାକୁ ଗୋଟି ଚଳାଉଛନ୍ତି କି ସୂର୍ଯ୍ୟବଂଶୀ? ଏହି ଚର୍ଚ୍ଚା ଭଦ୍ରକରୁ ଆରମ୍ଭ ହୋଇ ଭୁବନେଶ୍ୱରରେ ପହଞ୍ଚିଲାଣି। ଦିନ କେଇଟା ତଳେ ସୁରଜ ସୂର୍ଯ୍ୟବଂଶୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭାଇ ଭାଇ କହି ବୁଲୁଥିଲେ। ବିଜେଡି ଶିବିରରୁ ମୁକୁଙ୍କ ଆକ୍ରମଣ ହେଲେ ସୁରଜ ଛାତି ଦେଖାଇ ଦଉଥିଲେ। ଦୁହିଁଙ୍କ ଭିତରେ ପାଣି ବି ଚାଳୁନଥିଲା। ହେଲେ ଏବେ ମୁକୁଙ୍କ ମୁହଁକୁ କାଳେ ଚାହୁଁନାହାନ୍ତି ବାବୁ ସୁରଜ ସୂର୍ଯ୍ୟବଂଶୀ। ଗୋଟେ ପଟେ ରାଜ୍ୟ ବିଜେପିର ଯେକୌଣସି ବୈଠକରେ ଧର୍ମେନ୍ଦ୍ରଙ୍କ ଅନୁପସ୍ଥିତି, ଆଉ ଅନ୍ୟପଟେ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅପରାଜିତାଙ୍କ ଶିବିର ଦ୍ୱାରା ପରିଚାଳିତ ହେବା ଜାଣିବା ପରେ ବିଜେପି ଶିବିରରେ ହଲଚଲ ସୃଷ୍ଟି ହୋଇଛି। ସୁରଜଙ୍କ ଭଳି ବହୁ ନେତା ଧର୍ମେନ୍ଦ୍ରଙ୍କୁ ସାଇଡ୍ ମାରି ଅପରାଜିତାଙ୍କ କ୍ୟାମ୍ପରେ ପଶିଛନ୍ତି। ତେବେ ମୁକୁଙ୍କ ପାଇଁ ଯେଉଁ ସୁରଜ ନିର୍ବାଚନ ଜିତିଥିଲେ, ସେଇ କେମିତି କ୍ୟାମ୍ପ ବଦଳାଇ ଦେଲେ, ତାକୁ ନେଇ ଜୋର ଚର୍ଚ୍ଚା। ରାଜ୍ୟ ବିଜେପିରେ କାଳେ ଧର୍ମେନ୍ଦ୍ରଙ୍କର ଆଉ କଥା ରହୁନି। ମନମୋହନ ସିନା ନାଁକୁ ସଭାପତି, ହେଲେ ସବୁ ନିୟନ୍ତ୍ରଣ ଅପରାଜିତାଙ୍କ ହାତରେ। ଟିକେଟ ବଣ୍ଟନ ଠାରୁ ନେତୃତ୍ୱ ବଣ୍ଟନ ଯାଏ ସବୁ କିଛି କାଳେ ଅପରାଜିତା ବୁଝୁଥିବା ଚର୍ଚ୍ଚା ଜୋର ଧରିଛି। ଆଉ ଏକ ରୋଚକ କଥା ହେଲା, ନିକଟରେ ବିଜେପି ପାର୍ଟି ଅଫିସ ଠାରୁ ରାଉରକେଲା କାର୍ଯ୍ୟକାରିଣୀ ପର୍ଯ୍ୟନ୍ତ ଯେତେ ସାଂଗଠନିକ କାର୍ଯ୍ୟକ୍ରମ ହୋଇଛି, କେଉଁଠି ବି ଧର୍ମେନ୍ଦ୍ର ନଥିଲେ। ତାଙ୍କ ଉପସ୍ଥିତି କୁଆଡ଼େ ଆଉ ଲୋଡ଼ା ପଡୁନି। ତେଣୁ ମୁକୁଙ୍କ ପାଖରୁ ସୁରଜ ଖସି ଆସି ଅପରାଜିତାଙ୍କ ପାଖରେ ପହଞ୍ଚିବା ଆଉ ଅପରାଜିତା ତାଙ୍କୁ ଆଶ୍ରୟ ଦେଇଥିବା ରାଜନୀତିରେ ଆଲୋଚନା ହେଉଛି। ଖାଲି ସେତିକି ନୁହେଁ, ଏହା ସହ ଆଉ ଏକ ଚର୍ଚ୍ଚା ମଧ୍ୟ ଘୁରି ବୁଲୁଛି। ସୁରଜ ଏଥର ବିଧାୟକ ନୁହନ୍ତି, ବରଂ ଏମ୍ପି ପ୍ରାର୍ଥୀ ହେବାକୁ ଯାଉଛନ୍ତି। ଉଚ୍ଚ ଶିକ୍ଷିତ ଯୁବକ ଓଡ଼ିଶାରେ ନୁହେଁ, ବରଂ ପାର୍ଲାମେଣ୍ଟରେ ଆବଶ୍ୟକ ବୋଲି ସୁରଜଙ୍କୁ ନୂଆ ନେତ୍ରୀ କହିଥିବା ଆଲୋଚନା ହୋଇଛି। କେନ୍ଦ୍ରମନ୍ତ୍ରୀ ଅଫର ବି ଆସିଛି। ତେଣୁ ଭଦ୍ରକ ଲୋକସଭା ଆସନରୁ ସୁରଜ ସୂର୍ଯ୍ୟବଂଶୀ ପ୍ରାର୍ଥୀ ହେବା ସମ୍ଭାବନା ଦେଖାଦେଇଛି। ଅପରାଜିତାଙ୍କୁ ଜିତାଇବାର ସବୁ ଦାୟିତ୍ୱ ନେଇଥିବା କୁହାଯାଉଛି। ତେବେ ସୁରଜ କ୍ୟାମ୍ପ ବଦଳାଇବା ପରେ ରାଜନୀତି କେଉଁ ଆଡ଼କୁ ଯାଉଛି, ଦେଖିବାକୁ ବାକି ରହିଲା। Bureau report, ATV Odisha live.